ମାନେ କାଟିଦେବି ଆଉ।
ଏମିତି ହଁ ବା।
ହେଲା, ରେନୁ ଭାଜିକି ଦେବି, ସେ
ନା, ତୁ ଯୋଉଟା ବାଛିଥିଲୁ କୋଉଗୁଡ଼ା? ଏଇଗୁଡ଼ା ବାଛିଥିଲୁ ବୋଧେ। ହଁ।
ରଖିକି ରେନ ଖାଇବ।
ହଁ। ବାସ୍।
ଗଲାବେଳେ ଭାଜିକି ଦେଇଦେଲେ।
ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ଏଇନା ଆମର ମାଛ ବଛା ଚାଲିଛି। ରେନ ମାମା କି ବସି ମାଛ ଭାଜୁଛନ୍ତି। ତ ଫ୍ରେଣ୍ଡ, ଚାଲିଛି ଆମର ଏବେ ଚିଙ୍ଗୁଡ଼ି ଧୁଆ।
ବଞ୍ଚିଥିଲେ ପା ଏଗୁଡ଼ା।
ତ ଫ୍ରେଣ୍ଡସ୍, ଫାଇନାଲି ଚାଲନ୍ତୁ ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ତରକାରୀ ଆମର। ମୁଁ ସବୁ ଜିନିଷ ଆଣି ରଖିଦେଇଛି ଏଠି, ଦେଖନ୍ତୁ, ସବୁ ରେଡ଼ି କରିଦେଇଛି। ଜିନିଷପତ୍ର ଆଣିକି ମାମାର ମୋର ଏଇନା କରିବୁ ଏଠି ବସିକି। ମୋ ସିଟ୍ରେ ବସିଛି, ଦେଖିପାରୁଥିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମୁଁ ରେଡ଼ି କରିଦେଇଛି। ଗ୍ୟାସ୍ ଲଗେଇ ଦେଇଛି, ତାୱା ବସେଇକି ଚିଙ୍ଗୁଡ଼ି ଫାଷ୍ଟ ଆମେ ଭାଜିବା ନା କ'ଣ ନା?
ମୁଁ ଏପଟେ ଭାତ ତିଆରି କରୁଛି।
ସତରେ? ତ ଫ୍ରେଣ୍ଡସ୍, ବଣଭୋଜି କରୁଛି ବୋଲି ମାମା ଭାତ କହୁଥିଲେ ବସେଇଛି। ଦେଖନ୍ତୁ, ଭାତ ହବ ତ ଆଜି?
ଆଉ।
ହଁ, ହେଇଗଲାଣି ନା? ହଁ, ସେଇଆ। ନଉନ, ଏଥିରେ ବନେ। ନେ ନେ, ବ ତ। ଆରେ ବ, ମୁଁ ଛିଡ଼ାଇ କରିବା ନେ। ଆରେ ନେ ନା ୟାର, କିଛି ନାହିଁ ବା, ନେ। ହଉ, ତ ଫାଷ୍ଟ ଏଇନା ପଡ଼ିବ ତେଲ। ତୁ କୁଆଡ଼େ ଆସିଛୁ ଏଠିକି? ଇଏ ଗୋଟେ କ'ଣ କରିବ ବୋଧେ।
ମସଲା ପିଇବି।
କୋଉଠି ସେ ଗୋଟେ କ'ଣ କରିବ ଦହି ଫହି। ହଉ।
କଣ କରୁଛୁ?
ମସଲା ପିଇବି। ବ୍ରେଡ୍ ଉଠେଇ।
ଓ ବ୍ରେଡ୍।
ଫ୍ରେଣ୍ଡସ୍, ଫାଇନାଲି ପଡ଼ିଗଲା ଆମର ତେଲ। ଦେଖନ୍ତୁ, ଏଠି ମୋର ମାଷ୍ଟର ସେଫ୍ ଗୋଟେ ବସିଛି ବି, ଯିଏକି ଆମକୁ ଦେବ ଆଇଡ଼ିଆ ନା କ'ଣ? ଆଉ ଏଠି ମେନ୍ କୁକ୍, ମୁଁ ହେଉଛି ଆସିଷ୍ଟାଣ୍ଟ। ଠିକ୍ କହିଲି ନା? ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଏଇନା ଗରମ ଚାଲ। ରହିଲା। ଫାଷ୍ଟ ପଡ଼ିଲା ଆମର ହଳଦୀ। ହଳଦୀ ପରେ ଲୁଣ। ଲୁଣ ଏଠି ଦେଖିଚାହିଁ, କାହିଁକି ନା ଏଇଟା ହେଉଛି ଆମର ଚିଙ୍ଗୁଡ଼ି ମାଛ, ଲୁଣିଆ ହେଇଗଲେ ବହୁତ ଖରାପ ଲାଗିବ, ଜାଣିଛୁ? ଲୁଣ ଦେବା। ହଁ।
ଆଉ ଟିକେ ନେଇ ରଖିଦେଇଥିଲ।
ଚିଙ୍ଗୁଡ଼ି ଦେବା। ହଁ ବା, ଆଣିବା ପୁଣି ଆଉ ଛାଡ଼।
କାଲି ରବିବାର ଅଛି।
ହଁ, କାଲି ପା ରବିବାର ଅଛି, କାଲି ଆସିବ।
ଆଜି ରଖିଦେବା, ଭୋଜି ଥିବ ଦିନ ଖାଇକି।
ହଁ, କାଲି ଆମର ଭୋଜି ଅଛି ନା ହାତରେ।
ନହେଲେ ତା ରବିବାର ମିଳିବ, ତା ରବିବାର ଆମେ ସିଆଡ଼େ ଯିବା କରିପାରିବାନି ନା ବୁଢ଼ୀ?
ସେଇଆ ହେ, ଲୁଣି ହେଲାଣି ତ।
ଆର ରବିବାର ଆଡ଼କୁ ବାବା କହୁଥିଲେ ପଇଡ଼ ତୋଳିବାକୁ।
ଫ୍ରେଣ୍ଡସ୍, ଫାଇନାଲି ହଳଦୀ ଲୁଣ ସବୁ ପଡ଼ିଗଲା।
ନହେଲେ ତା ରବିବାର ତୋଳିବେ, ଆମେ ରାଇପୁର ଯାଇଥିବା, ରଖିବ ନେଇକି ଯିବ।
ଏଇଟା ଆମର ଭଜା ହବ। ତେଲଟା ଟିକେ ସାଇଡ଼୍ ହେଇଗଲା। ହଁ।
ମୁଁ କରିଦେବି।
ହଁ, ତୁ ସେମିତି କଥା। ହଁ ବାସ୍।
ମରିଗଲି।
ଗୋଟେ ସାଇଡ଼୍ ଥୋଇଛି ତ, ସେଇଥିପାଇଁ ଥୋଇଛି ଆଉ।
ଭାଜିଲେ।
ସତରେ? ତ ହେଇ ଆସିଲାଣି ସେପଟଟା, ଏବେ ଉଲ୍ଟା ହବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କି ଭଜା ହେଇଗଲାଣି।
ମ୍ୟାମ୍ କଣ ଛୋଟିଆ ଭାବନା।
ହଁ ବା, ଆଉ ଟିକେ ତେଲ ପକେଇଦେବା ନା କ'ଣ ନା? କାହିଁକିନା ଆଉ ଗୋଟେ ଭାଡ଼ି ବି ଅଛି ନା, ଯଦି ଜଳିଗଲା। ତମେ ତୋର କୋଉଟା ଆଧୁନିକ? ହଉ, ଏଇଟା।
ତାପରଟା।
ମାନେ ନର ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କି ହେଇଛି। ମତେ ନା ମୁଁ ଦେଖିବି।
କାଲି ଭୋରୁ ଭୋରୁ ମୁଁ ପଳେଇବି ଚାଲିବାକୁ ହେଲା। ମୁଁ ଆଣି ରଖିଦେଇଥିବି, ପହରଦିନ ମିଳିବନି, ସୋମବାର ଆଉ ମିଳିବନି, ଆଉ ତାପରେ।
ତ ଏଇନା କଢ଼ା ହବ ଆମର ମମି, କଣ କହିଲୁ, ସବୁ ଚିଙ୍ଗୁଡ଼ି।
ମାନେ ଏକାଥରେ କରିଦେବି ଏଇଠି।
କଣଟା?
ପିଠା, ବେସନ ପିଠା।
ହୁଁ।
ହଁ।
ସେ ପାଖରୁ ଯୋଉ କଡ଼େଇଟା ନାହିଁ, ନେଇ ବାପା।
ପଇଡ଼ ପାଣି ପିଇବନି, ତଣ୍ଟି ଦେଲାନି। ପଇଡ଼ ପାଣି ଦିଅ, ପିଇବା ପିଇଦି ପଇଡ଼। ଏନା ପଇଡ଼ ପିଇବୁନି କି? ସମସ୍ତେ ପଇଡ଼ ପିଅ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ସବୁ ଚାଲିଛି ଚିଙ୍ଗୁଡ଼ି ଭଜା ଏବେ, ତାପରେ ପରେ ତରକାରୀ ବି ହବ। ରେନ ପୁରା ଦେଖ, ରେନ ପୁରା ଅପେକ୍ଷା ଅଛି, ତରକାରୀ ହବ କେତେବେଳେ ଖାଇବ। ରେନ ତ ଏଇଠି ବସି ଖାଇବୁ କି? ତୋ ପାଇଁ ଏଇଠି ବଢା ହବ।
ଏଇଠି ଖାଇବନି।
ମାମା, ହଁ, ପଇଡ଼ ଫାଟିଗଲା। ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ଆମ ଗାଁରୁ ଆସିଛି ପଇଡ଼ ସବୁ ଯାକ। ଚାଲନ୍ତୁ ଯିବା ଆଣିବା, ଠାଣି ଠାଣି ଯିବା ଭାଇ। ହଁ, ତ ଭାଇ, ତୁ ପୁଣି କ'ଣ ଏଠି କରିବୁ?
ଏଇଟା ଆମ ଏବେ ଚିଙ୍ଗୁଡ଼ି ଫିଙ୍ଗର ହବ।
ତୋତେ ତୁ ଦେନ ଫେଭରେଟ୍ ବା?
ତ ମୁଁ ଦେବିନି ରେନାକୁ।
ପୁଅ ସବୁ ଶିଖି ଯାଇଛି।
ତ ଭାଇ, ଫିଙ୍ଗରଟା ତ କହିଲୁ ଇଂଲିଶରେ, ପୁଣି ଚିଙ୍ଗୁଡ଼ି କ'ଣ?
ଯୋଉଟା ମାଛରେ କରିଥିଲା।
ସେଇଟା ଆମ ଭାଷା।
ହଁ, ଭାଇ କହିଥିଲା କାଲି ଫିସ୍ ଫିଙ୍ଗର, ଆପଣମାନଙ୍କୁ ଦେଖେଇ ନଥିଲି, ମୋ ଦେହ ଭଲ ନଥିଲା ହେତୁ।
ଭୋଜିରେ ଯୋଉଟା ହୁଏ ନା, ସେମିତି ଲାଗୁଥିଲା, ତାଠୁ ଆହୁରି ବଢିଆ ଲାଗୁଥିଲା ଭୋଜି ଠାରୁ।
ହଁ, ସତରେ।
ଏତେ ସୁନ୍ଦର ଏମିତି କେହି କରିବେନି।
ଭାଇ ପୁରା ମାଷ୍ଟର ସେଫ୍ ହେଇଗଲାଣି ସତରେ।
କଣ ଭାଇ?
ଏତେ ସୁନ୍ଦର ହେଇଥିଲା, ପୁଣି ସେଇଭଳିଆ ଗୋଲ ଗୋଲ କରିଦେଲେ ରେନି।
ତ ଭାଇ ଏଇନା କରୁଛି ଆମର ପ୍ରନ୍ ପକୋଡ଼ା।
ପୁଣି ସେଇଭଳିଆ ଗୋଲ ଗୋଲ କେମିତି କଲେ?
ହଁ ପରା।
ଆଁ, ଯୋଉ ଲମ୍ବା ଲମ୍ବା ହେଇକି ଅଣ୍ଡା ଭଳିଆ ଏମିତି କେମିତି କଲେ?
ହଁ ବା।
ଜାଣିଛୁ ସବୁ।
ସେ ଏଇନା ଭୋଜିରେ ସବୁ ତିଆରି। ଏତେ ଛୋଟ ପିଲା ଗୁଡ଼ା କିଏ କରିପାରିବେନି ଏମିତି ନୁହଁ।
ସେଇଆ ବା, ସତରେ ବଢ଼ିଆ କରୁଛନ୍ତି।
ଏତେ ମାନେ ବଡ଼ ବଡ଼ ଭୋଜିରେ ଆଙ୍କୁ ଯୋଉ ଛାଡ଼ିଦବ, ଏମାନେ ନିଜେ କରିଦେବେ ସେଥିରେ। ଏତେ ସୁନ୍ଦର କାଲି ଯୋଉ ଗୋଲ ଗୋଲ ଗୁଡ଼ା ହୁଏ, ଏମିତି କିଏ କରିପାରିବେନି।
ହଁ, ସତ କଥା।
କେମିତି କଲେ ସେମାନେ?
ବଢ଼ିଆ କରିଛନ୍ତି ସତରେ ଫିସ୍ ଫିଙ୍ଗର।
ମୁଁ ଭାବିଲି କିଣିକି ଆଣିଲେ ବୋଧେ, ପୁଣି ମଗେଇଲେ, ମୁଁ ଏ ଭାବିଲି।
ନା ଲୋ।
ଏତେ ଟେଷ୍ଟ ସେମାନେ ଜାଣିଛନ୍ତି, ମାନେ କହିହେବନି।
ହଁ ବା, ସତରେ ଛୋଟ ପିଲା ଗୁଡ଼ା।
ସବୁ ରୋଷେଇ ଜାଣିଛନ୍ତି ଲୋ।
ତ ଫ୍ରେଣ୍ଡ, ଚାଲନ୍ତୁ, ଭଜା ରେଡ଼ି ହେଇଗଲା। ଫାଷ୍ଟ ଆମେ ଦେବା ରେନକୁ ଚାଖିବା ପାଇଁ। ସିଏ ପୁରା ଥାଳିଟା ନେଇଗଲାଣି। ହଉ, ତା ଗୋଟେ ଖାଇଲୁ, ଗୋଟେ ଚୁଜ୍ କରି ରେନକେ ଭଜା ଖାଇବ।
କଣ ଖାଇବି? ତରକାରୀ ପରେ ଖାଇବି।
ନା, ଗୋଟେ ଯୋଉ ଚୋପା ଛଡ଼ା ବାଲା ଯୋଉଟା ଅଛି ତା ସହିତ ଖାଉନୁ। ଏଇଟା
ନାଇଁ ନାଇଁ।
ଦେଖି ଖା ତ।
I have ଚିଙ୍ଗୁଡ଼ି ଫିଙ୍ଗର।
କାହା ସହିତ ଚୁପା ଛଡ଼ା।
ଏଇଟା ଖା, ଏଇଟା ଖା, ଚୋପା ଛଡ଼ା ହେଇଛି ଯୋଉଟା। ହଁ, ବାସ୍ ସେଇଟା ଖାଇଦେ।
ଓ। ହୁଁ।
ଖାଉନୁ।
ଖାଇଲି ବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏବେ କଡ଼େଇ ବସିଛି ଦେଖନ୍ତୁ ତରକାରୀ ପାଇଁ। କିନ୍ତୁ ତା ପୂର୍ବରୁ ନା, ତୁ ନ ଖାଇଲେ କ'ଣ ହବ? ମୁଁ ନା ଚାଖିବି ଆଗେ। ଯଦି ସିଝିଥିବ ତତେ ଦେବି। ତ ମୁଁ ଦେଖିବା ତା ଭିତର ହେଲା।
ହୁଁ।
ସିଝି ଯାଇଛି ବା।
ଶୁଭମ କାଲି ଦେଖିକି କହୁଛି, ତୁ ଆଇଁଷ ଖାଆ ନା ଖାଅନି, ପ୍ରତିଦିନ ଦିଦି ଛାଡୁଛନ୍ତି ମାଛ ଇଏ ସିଏ।
ହଁ।
ଚାଖୁନୁ।
ସେ ସେ ଦେଖୁଛି ଦେଖୁଛି।
ମସଲା ଭଳିଆ ଲାଗୁଥିବ।
ହୁଁ। ସିଏ ବୁଝିପାରେ ନା ଓଡ଼ିଆ, କିନ୍ତୁ ଖାଇବା ହେଲା ଦେଇଦଉଛି।
ହଉ, ମୁଁ ଖାଇଦେବି ଗୋଟେ, କିଛି ଗୋଟେ ଖାଇ।
ଟେଷ୍ଟି।
ଆଉ ଟିକେ ଚିଙ୍ଗୁଡ଼ି ଆଣିଥିଲେ ହେଇଥାନ୍ତା।
ଏତେ ଅଛି। ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି କରିଦେଇଛି ମୋ ତରକାରୀ ପାଇଁ ଏବେ ସବୁ। ଏଇନା ଫାଷ୍ଟ ଟାଇମ୍ ପକେଇବା ସବୁ ଗୋଟା ମସଲା ଯାହା ବି ସବୁ ନେଇଛି। ଆପଣମାନଙ୍କ ପାଇଁ ଯାହା ଥିବ ଆପଣମାନେ ସବୁ ନେବେ ଆଉ। ତାପରେ ଭାଇ ତେଜପତ୍ର ନ, ତାପରେ ପକେଇବା ତେଜପତ୍ର ନା ମମି?
ହୁଁ। ମୁଁ କାଲି ଭୋରୁ ଭୋରୁ ଚାଲିବାକୁ ଯିବି, ଚୁଙ୍ଗୁଡ଼ି ନେଇକି ଆସିବି, ବଡ଼ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି।
ସତରେ?
ରବିବାରଟା ନା ଭଲ ମିଳିବ। ହଁ, ମୁଁ ଭାଜିକି ରଖିଦେବି, ତମେ ସେଟା ବୁଧବାର କର।
ତାପରେ ଫ୍ରେଣ୍ଡସ୍,
ଚିଙ୍ଗୁଡ଼ି କଣ ସେଠି ହବ ନା ରେ? ନା
ନା ସେଇଆ। ତାପରେ ଫ୍ରେଣ୍ଡସ୍, ତା ସହିତ ମୁଁ ଏଇନା ପିଆଜ ବି ପକେଇଦେବି ଡାଇରେକ୍ଟ।
ନା ରେ ନା। ତାହେଲେ ରଖିଦେବି, ତାପରେ ବୁଧବାର ନା ଖାଇବ ଆଉ।
ଆଉ ଟିକେ ତେଲ ପକେଇବି ଯେ, କିନ୍ତୁ ବେଶୀ ପକେଇବିନି।
ଝିଅ ତାର ଖାଇପାରୁଛି ମାଛ ଫାଛ ତରକାରୀ ଅଛି ମାନେ ଲାଗେ ଲାଗେ ମାଛ ଟିକେ ହେଲେ ଖାଇଦେବ, ତାପରେ ଗଲା ତାର।
ତ ଚାଲନ୍ତୁ, ଏଇନା ପକେଇଦେବା ମସଲା ସବୁ ଯାକ। ଏଇ ମା, ଆଳୁ ପଡ଼ିଗଲା ଲୋ। ଆଳୁ ଫ୍ରେଣ୍ଡସ୍, ଆଳୁ ପକେଇ ଦେଇଥିଲି। ଚାଲନ୍ତୁ ଦେଖିବା। Wow, nice. ମା, ଆଳୁ ସିଝିନି, ଆଉ ଟିକେ ସିଝିବ। ଦେଖିଲୁ ନା କଣ କହିଲୁ?
ବଣଭୋଜି।
ବଣଭୋଜିରେ
ଆଉ ଅଛି, ମୁଁ କରିନି। ଚିଜ୍ ପକେଇଛି ତ, ମେଲ୍ଟ କରୁଛି ଚିଜ୍।
ସେ ଉପରେ ଆମଲେଟ୍ ଦେଇଦେ।
ସତରେ ଏଇଟା ମୋର ରେନାନ
ତୋର ନୁହଁ,
ହଁ, ଏଇ ଆଉ ସବୁ ଚିଜ୍ ପକାଇ ମେଲ୍ଟ ହଉଛି, ବୁଝିଲୁ?
ପଳେଇଲା।
ତୋର ନୁହଁ, ଏଇଟା ମାମାର।
ହଁ ଭାଇ,
ମାମାର ବିନା ଆଳୁ
I omelette
ଭାଇ, ମାଛି ମାଛି ଉଡୁଛି।
ବାଲା, ମାମାର ବିନା ଆଳୁ ବାଲା, ବୁଝିଲୁ?
ଦେ, ମତେ ଟିକେ ଖୋଇଦେଲ ଦେ।
ବିନା ଆଳୁ।
नहीं, किसका मुंडिया खाएगा?
ନା ନା ନା,
मुंडिया खाना।
ଆରେ ପୁରା ବ୍ରେଡ୍ ସହିତ ଖୋଲିଲୁ ବା। ଟମାଟୋ ସସ୍ ନାହିଁ ଆମର।
ତୋ ପାଇଁ ମୁଁ ଖରାପ ଯିବିନି।
मुझे थोड़ा नहीं दोगे क्या?
ଛଅଟା ନାଇଁ, ମାମା ଆଳୁ କାଟିଦେବ ହେଲା। ନେ।
ନା, ଫୋନ୍ ଆସିଲାଣି।
ମାନେ ଖାଉଛନ୍ତି।
କୋଉନ ତୋଳିବା?
କାଲି କଣ
ତୋଳା ହେଇନି ବା।
ଆଁ,
କରୁ କରୁ ତୋଳିଦବ ଆଗ ଛୋଟ ଛୋଟ।
କହିଛି ମାଉସୀ।
ଛୋଟ ଛୋଟ ଆଗେ ତୋଳିଦବ।
ହଁ ବା।
ଉପରକୁ ଥିବ, ସେ ପାଖରୁ ଥିବ, ଏଇ ପାଖରୁ ତୋଳିଦବ ଆଗେ, ଏଇ ପାଖରୁ।
ହଁ ବା, ପାଚିନି ବା କିଛି କଞ୍ଚା।
ତମ ଘର କୋଉଠି? ହନୁମାନ ମନ୍ଦିର ପାଖରେ କି?
ଏଇଠି କରିଛି।
ଓହୋ।
ଖୋଲୁନାହାନ୍ତି କି? ଖୋଲ ମାନୁ କି
ହଁ, ନା।
ନା ଚିହ୍ନିନି ଆଉ।
ଭାଇ ଆମ୍ବ ଆଣିଲାଣି। ନା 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 ନା, ମାଉସୀ ପଡ଼ିବେ ଲୋ।
ପଢିବି।
କରିବ ମୋ ପାଇଁ ଆମ୍ବ କିଛି ହବ ଅଫାଡ଼ିଯିବ କାହିଁକି? ଯାଉଛି ଛାଡ଼ିକି ଆସିବି।
ହଉ।
ମାମୁ।
ଭାଇ, କ'ଣ କରୁଛୁ ଏଇଟା କହ ଆଗେ।
କଣ ଏଇଟା?
What is this?
Bread ଆମର ଯୋଉ roasted potato and cheese. ମାମୁ ଦେ।
Roasted potato and cheese. ଆଉ କ'ଣ ଯୋଉ ନେଇଥିଲୁ ଯୋଉ କରିବା ପାଇଁ ଇଏ କ'ଣ କହିଲୁ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ସେ ଲାଇନ୍ ପଳେଇଲେ ମୁଁ ବ୍ରେଡ୍ କ୍ରମ୍ ବାହାର କରି ରଖିଥିଲି।
ରଖିଦେଇଛୁ। ଏଇଟା ଖାଲି ହେଇଛି କହୁଛୁ, ମାନେ ଇଏରେ ବ୍ରେଡ୍ ଆଉ ଦେନାନର।
ରୋଷ୍ଟେଡ୍ ପଟାଟୋ। ଖାଉଛି।
ଓହୋ।
ଖାଉଛି।
ମତେ ଦେଖା କେତେ ଲାଗୁଛି, ମୁଁ କହିବି ଟେଷ୍ଟ କରିକି। ଭାଇ କରୁଛି ନ୍ୟୁ ଆଇଟମ୍। କ'ଣ କରିବୁ?
ବୁଡ଼େଇ ଖାଇବି।
ଓଲଟି ଯିବ। ପାଗଳ। ଚିଜି ଚିଜି ଆଣିଲୁ କ'ଣ ଦେଖିବା, କ'ଣ କଲୁ ଦେଖିବା ଆଣିଲୁ।
ବୁଝି ଖାଇବୁ ମାନେ କାଟିଦେଲି ଆଉ।
ଏମିତି କେମିତି ଗୋଟେ ଗ୍ଲାସ୍ ସଜାଡ଼ି ଦଉନା।
ଏମିତି ମୁହଁ ଲଗେଇ।
ନା ତ ଦେଖନ୍ତୁ ଫ୍ରେଣ୍ଡସ୍, କାମ କରୁଛି ବୋଲି ମୋ ଭାଇ ଗୁଡ଼ା କେମିତି ଆଣିକି। ଭାଇ, ସବୁ ବୋହିଯିବ କି ସେଥିରେ? ଯେତିକି ବୋହିଲା ତୁ ଦବୁ ମୋତେ, ହେଲା? ମାଲୋ, କାହିଁ ପିଇଦେଲୁ ମୋର ମାଙ୍କଡ଼ ଗୁଡ଼ିକର। ଏଥର ହାଣିଲେ ମୋତେ ଡାକିବ। ଇ ମା, ଅବସ୍ଥା କ'ଣ ହେଲା ରେ? ଏଇ ଭାଇ, ରହିଯା ଟିକେ ତ। ଦେଖନ୍ତୁ, ଗୋଟେ କ'ଣ ନୂଆ କରୁଛି, ମୁଁ ଦେଖୁଛି ଆପଣମାନଙ୍କୁ।
ଆ ଦେହରେ ସବୁ ନଡ଼ିଆ ପାଣି ଆଉ ସବୁ ନାଲି କାଢ଼ିଆ। ଟିକେ ମଟନ ଗ୍ରେଭି।
ହଁ, ଚଷମା ଲାଗିବ କ'ଣ? ରହିଯା, ରହିଯା, ରହିଯା। ଦେଖିଲୁ, ଦେଖିଲୁ କ'ଣ କରୁଛୁ ଦେଖିଲୁ। ଭାଇ, ସତ କଥା କୁହ, କେତେ ଆଣି ଖାଇସାରିଲଣି?
18।
18। ପିଲା ଗୁଡ଼ା ତ ନାଇଁ ନା, ମୁଁ ଖାଇବି, ତମେ ଦିଅ ମୋତେ। ମତେ ନଦେଲେ ମୁଁ ଆକୁ ଦେବିନି ଆଉ ତମମାନଙ୍କୁ।
ନାଇଁ।
ମା।
ବୁଝିଲେ।
ଏ ମୋ ସାଙ୍ଗ, ଛାଡ଼, ରଖ ନା।
ପିଇଦବ। ଟିକେ ରହ, ସେ ପିଇଦେବ, ମୁଁ ଆଖି ଆନେ ବସିଥିବି ନେ। ମୁଁ ଦେଖ।
ସମସ୍ତେ ଏଇଟା ମୁଁ ଟିକେ ଖାଇସାରେ, ସେ କହୁଛି ମୁଁ ଟିକେ ଖାଇସାରେ, ମୁଁ କ'ଣ ଖାଇବି? ନା, ମୁଁ ପିଇପାରିବିନି। ନା ନା ନା, ସେମିତି ନୁହଁ।
ମୁଁ ଦେବି,
ହବ, ମୋ ମୁହଁ ସବୁ ଢାଳିବ, ନାକରେ ବସି ଦଉଛି ନା।
ଢାଳି ହବନି, ପୁରା କରିଦିଅ।
ପାଟି ବାନ୍ଧି ବହୁତ, ଏଇଟା କ'ଣ ଖାଇଦେବି, କ'ଣ ଖାଇଦେଲି?
ଆଙ୍କର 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 ଆଙ୍କର।
ନା, ମୁଁ ପିଇବିନି।
ଆଙ୍କର।
ଖାଇବୁ ନା?
ନା ନା, ଖାଲି ମୁଁ ଚିଙ୍ଗୁଡ଼ି କାଟିବ ଯେତେ ଚିଙ୍ଗୁଡ଼ି କାଟିବ।
ହଉ। ଭାଇ, ନା।
ଆରେ ଢାଳି, ମୁଁ ଚିଙ୍ଗୁଡ଼ି କାଟି, ମୁଁ ଢାଳି।
ଢାଳିବୁ ଜାଣିଛୁ, ପାଣି ଢାଳି ଅବସ୍ଥା କରିବି ତୋର।
ଆଉ ନିଜ ଉପରେ ନିଜେ ଢାଳିଥିବ, ଏଇଟା କଣ ହବନି?
କଣ ହବ? ଏଇଟା କଣ ହେଲା? ହେଲା ନିଜେ ମତେ ପିଇଦେଲା, ହଗେଇ ଖାଇଦେଲା, କଣ ଲାଭ ହେଲା ମୋର?
ନା
ନା।
ନା, ମୁଁ କହିଲି ଏ ଖରାରେ ଖାଇବା ନ ଖାଇ ପିଇବା ଦରକାର, ପିଇବା। ଖରା ଏଇଟା ଅଛି, ଆପେ ଡାକି।
ଭାଇ, ଓଲଟିକି ପଡ଼ିବ ଦେ।
ଓଲଟି ରିନନ୍ ମତେ ଗୁଡେ ଗୋଟେ ବାଡ଼ିବ।
ଭାଇ, ଏଥିରେ ଆଉ ଟିକେ ପାଣି ଆଣିଲୁ ନା? ପାଣି ଅଛି ବା। ଭାଇ, କେତେ ଝୋଳ ରଖିବି ନା ଗ୍ରେଭି ଖାଇବ? ଗ୍ରେଭି ଏତିକି ଭଲ ଅଛି ନା ଗ୍ରେଭି? ନା, ବନ୍ଦ କରିବା ନିଜେ ଆଉ ଟିକେ। ହଁ, ନେଇଯା ଭାଇ, ଏଇଟା ବି ନେଇଯା। ତ ଫ୍ରେଣ୍ଡସ୍, ଭାଇ ଏଇଟା ନେଇକି ଯିବ ଏଇନା। ଏଇଟା ମୁଁ ନେଇଯିବି, ଏଇଟା ମୁଁ ନେଇଯିବି, ତୁ ନେଇପାରିବୁ।
ମୁଁ କଣ?
ଏଇଟା ତୁ ନବୁ।
ମୋ ତାତି ସେଥିପାଇଁ କହୁଛି ନାଇଁ।
ହଁ, ଏଇଟା ତା ଉପରେ ଥିବ, ମୁଁ ନେଇଯିବି।
ଗ୍ୟାସ୍।
ଗ୍ୟାସଟା ଭାଇ ପଠେଇବା ଆଉ ଚାଲ। ତ ଫ୍ରେଣ୍ଡସ୍।